ବିଚ ବଜାରରେ ବୋହୂକୁ ମାଡ଼ ମାରିଲେ ଦାଦା ଶ୍ୱଶୁର। ଢେଙ୍କାନାଳ ଟାଉନ ଥାନା ମୀନା ବଜାରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୀନା ବଜାରରେ ସୋମନାଥ ସାହୁଙ୍କ ବାପା ଓ ଅନ୍ୟ ଦୁଇ ଭାଇଙ୍କୁ ମିଶାଇ ଭାଗରେ ଏକ ଦୋକାନ ଘର ରହିଛି। ତେବେ ବଜାରର କିଛି ଜିନିଷ ସେଠାରେ ରଖାଯାଇଥିଲା। ଗତକାଲି ସେଗୁଡ଼ିକୁ ବାହାର କରାଯିବା ପରେ ସୋମନାଥଙ୍କ ଦାଦା ପ୍ରଫୁଲ୍ଲ ଦୋକାନ ଘରକୁ ତାଲା ପକାଉଥିଲେ। ଏହାକୁ ବାରଣ କରିଥିଲେ ସୋମନାଥ। ଏହାକୁ ନେଇ ପ୍ରଫୁଲ୍ଲ ସୋମନାଥଙ୍କୁ ମାଡ଼ ମାରିଥିଲେ। ସୋମନାଥଙ୍କ ପତ୍ନୀ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ହେଲେ ଦାଦା ଶ୍ୱଶୁର ପ୍ରଫୁଲ୍ଲ କୁମାର ସାହୁ ତାଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିଲେ। ପରେ ଘଟଣାକୁ ନେଇ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ବୋହୂ। ଟାଉନ ଥାନା ପୋଲିସ ଏହା ଉପରେ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଆମର ଯେଉଁ ଦୋକାନ ଘର, ଦୋକାନ ଯିଏ ନେଇଥିଲେ ସେ ଛାଡ଼ି ଦେଇଛନ୍ତି, ପରିବର୍ତ୍ତନ ନେଇଥିଲେ। ହେଲେ ଏଇଟା ଆମର ଆମ ତିନି ଭାଗରେ ବିଭକ୍ତ କରିବାକୁ ଆମେ ଚାହୁଁଛୁ। ଆମର ଯେଡ଼ିକିଟେ ପଡ଼ୁ, ଆମ ଜାଗାରେ ଆମେ କରିବୁ, ସେ ତାଙ୍କ ଜାଗାରେ କରିବେ। ସେ ଆମକୁ ଘର ଦେବାକୁ ରାଜି ନୁହଁ। ସେ ସୋଦାସୋଦି ହେଲେ, ସେ ଯେଉଁ ଭାଷା ଭାଷାରେ ଶୋଧିଲେ। ଏଠୁ ମା ଭଉଣୀ ନେଇକି ସେ ତାଙ୍କର ଶୋଧୁଛନ୍ତି। ଏଠୁ ମୁଁ କହିଲି ଦାଣ୍ଡରେ ପଳେଇ ଆସିଲେ ଠିକ୍ ହେବ, ତମେ ଦାଣ୍ଡରେ କାହିଁ ଠିଆ ହେଇଛ ଯେ ତମେ ସୋଦାସୋଦି ହେବ କି କ'ଣ? ମୁଁ ଟାଣିକି ଆଣିବାକୁ ଗଲାବେଳକୁ ସେ ମାରି ସାରିଲେଣି ଦାଦାଙ୍କୁ। ମୋ ଚୁଟିକିରାକ ଧରିକିନା ସେ ଗୋଟେ ସ୍କୁଟି ଉପରେ ପକେଇ ଦେଇକିନା ମୋ ଉପରେ ଠିଆ ହେଇକିନା ଏମିତି ମାଇଲେ ମୋତେ, ଯେତେ ମାରି ପାଇଲେ। ମୁଁ ନ୍ୟାୟ ଚାହୁଁଛି।
ତିନି ଭାଗ କରିବା, ତିନି ଭାଗ କରିବାରୁ ଦୋକାନ ଘର ଭଡ଼ା ଦିଆ ସରିଲା ପରେ ବର୍ତ୍ତମାନ ଘର ଭଡ଼ା ଛାଡ଼ିବାରୁ ମୋତେ ଆଉ ଭାଗ ଦେଉନାହାନ୍ତି। କହୁଛନ୍ତି ତୋର ଭାଗ ନାହିଁ। କାଲି ସେଠୁ ବଜାର ବାଲା ଥିଲେ, ତାଙ୍କର ଜିନିଷ ରଖିଥିଲେ, ସେଇଠୁ ଆସିନା ତାଲା ପକେଇଲେ। ମୁଁ କହିଲି ତମେ କାହିଁକି ତାଲା ପକାଉଛ? ବଜାର ବାଲା ଖୋଲିଲେ, ବଜାର ବାଲା ତାଲା ପକେଇବ, ତମେ ତାଲା ପକେଇବାକୁ କିଏ ସେ? ସେତିକିରେ ମୋତେ ସେଠୁ କହିଲେ ତୁ କ'ଣ କଥାବାର୍ତ୍ତା କରୁଛୁ, ତୋର ବାଡ଼େଇଲେ। ମୁଁ କହିଲି ଦୁଇ ପଦ। ମୋ ଦାଦା ପ୍ରଫୁଲ୍ଲ କୁମାର ସାହୁ ସେଇଠୁ ମୋତେ ବ୍ରହ୍ମ ଚଟକଣି ମାରିଲେ। ବ୍ରହ୍ମ ଚଟକଣି ମାରିବାରୁ ଇଏ ଏଠୁ ସାଇଡ଼୍ରେ ଥିଲେ, ଇଏଠୁ ସାଇଡ଼୍ରେ ଛଡ଼େଇବାକୁ ପଳେଇ ଆସିଲେ। ଛଡ଼େଇକିନା ତାଙ୍କୁ ଗୋଟେ ପେଲି ନେଲେ କିଛି ବାଟ। ପେଲି ନେଲା ପରେ ସେଇଠୁ ତାଙ୍କୁ ବି ପିଟିଲେ, ନିର୍ଦ୍ଧୁମ ରୋଡ଼ ଉପରେ ପକେଇକିନା ଚପଲ ଯାହା ପିଟି ପାଇଲେ। ଆଉ
ଘଟଣା ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, ଇଏ ପାରିବାରିକ କଳି ବର୍ତ୍ତମାନ ସର୍ବସାଧାରଣରେ ପଦାରେ ପଡ଼ିଛି। ଯେଉଁଭଳି ଭାବେ ମହିଳାଙ୍କୁ ମାଡ଼ ମରାଯାଇଛି, ଦାଦା ଶ୍ୱଶୁରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳା ଜଣକ। କ'ଣ ରହିଛି ଘଟଣାର ସତ୍ୟାସତ୍ୟ ଏବଂ କ'ଣ ଘଟିଥିଲା ସେଦିନ, ସତ୍ୟସ୍ୱରୂପ?
ଅଲୌକିକ, ଦେଖନ୍ତୁ, ଗୋଟିଏ ଛୋଟ ସାମାନ୍ୟ ଗୋଟେ ପାରିବାରିକ ଇଏ ଗୋଟିଏ କନ୍ଦଳ, ଗୋଟିଏ ଘରକୁ ନେଇକି ଯେତେବେଳେ ପରିବାର ଭିତରେ ବିବାଦ ରହୁଛି, ସେ ଘର ଭିତରେ ବସିକି ସେ କଥାକୁ ସମସ୍ୟାର ସମାଧାନ କରିବା କଥା, ଆଲୋଚନା କରିକି ତାକୁ ସମାଧାନ କରିବା କଥା। କିନ୍ତୁ ଦେଖନ୍ତୁ, ଘରର ବୋହୂ ଯିଏ, ଦାଦା ଶ୍ୱଶୁର ତାଙ୍କୁ ସେ ସାମାନ୍ୟ ଘର ଯୋଗୁଁ ତାଙ୍କୁ ଚୁଟିକୁ ଘୋଷାରି ରାସ୍ତାରେ ଭିଡି ଭିଡି ବାଡଉଛନ୍ତି ଏବଂ ସିଏ ବି ବିଚ୍ ବଜାରରେ, ଢେଙ୍କାନାଳ ହାର୍ଟ ଅଫ ସିଟି ର ବଜାର, ମୀନା ବଜାର କହିଲେ ସେ ଅତ୍ୟୁକ୍ତି ହେବ ନାହିଁ। ସେ ବଜାରରେ ତାଙ୍କୁ ସର୍ବସାଧାରଣରେ ଦିନରେ ତାଙ୍କୁ ଘୋଷାରି ଘୋଷାରି ତାଙ୍କୁ ଚୁଟିକି ମାରିବା, ଗୋଇଠା ମାରିବା, କୋଉଠି ନା କୋଉଠି ସେ ଯୋଉ ଶ୍ୱଶୁର ହବାର ଯେ ସେ ଯୋଉ ଶ୍ୱଶୁର ହୋଇଛନ୍ତି ତାଙ୍କର ମର୍ଯ୍ୟାଦାକୁ ହରେଇଛନ୍ତି। କାହିଁକି ନା ତାଙ୍କ ବୋହୂକୁ ଯେତେବେଳେ ସେ ଘୋଷାରିକି ରାସ୍ତା ଉପରେ ମାରୁଛନ୍ତି ଗୋଟିଏ ଘର ପାଇଁ, ତ ଇଏ ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏ ଘଟଣା ସମ୍ପର୍କରେ ପ୍ରଫୁଲ୍ଲ କୁମାର ସାହୁ ଯେତେବେଳେ ତାଙ୍କ ବୋହୂର ଚୁଟିକୁ ଧରିକି ମାଡ଼ ମାରିଥିଲେ ଏବଂ ତା ପରେ ପରେ ତାଙ୍କ ଯୋଉ ପୁତୁରା ବୋହୂ ଆଉ ତାଙ୍କ ପୁତୁରା ଉଭୟ ମିଶି ଟାଉନ ଥାନାରେ ଅଭିଯୋଗ କରୁଛନ୍ତି। ଟାଉନ ଥାନା ଏ ସମ୍ପର୍କରେ ତଦନ୍ତ ଜାରି ରଖିଛି। ଦାଦା ଶ୍ୱଶୁର ଯେ ପ୍ରଫୁଲ୍ଲ କୁମାର ସାହୁ ଅଛନ୍ତି, ତାଙ୍କୁ ଡାକିକି ପଚରା ଉଚରା କରୁଛି, କାହିଁକି ଥିଲା, କାହିଁକି ଏପରି ସେ ଘଟଣାକୁ ଘଟେଇଲେ, କଣ ପାଇଁ ଏପରି ଘଟଣା ଘଟିଲା। ଏପଟେ ସୋମନାଥ ମଧ୍ୟ ଯେତେବେଳେ, ଯିଏ ସୋମନାଥ ହଉଛନ୍ତି ତାଙ୍କର ପୁତୁରା, ପ୍ରଥମେ ସୋମନାଥଙ୍କ ସହିତ ତାଙ୍କ ଦାଦା ଶ୍ୱଶୁର ଯୁକ୍ତିତର୍କ କରିଥିଲେ। ତାପରେ ତାଙ୍କ ସ୍ତ୍ରୀଙ୍କୁ ମାଡ଼ଗୋଳ ଯେତେବେଳେ ହେଲେ, ତାଙ୍କ ସ୍ତ୍ରୀ ଅଟକେଇବାରୁ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସେ ରାସ୍ତା ଉପରେ ଗୋଡାଇ ଗୋଡାଇ ମାରିଥିଲେ। ବୟସ ଦେଖନ୍ତୁ ଅଲୌକିକ, ତାଙ୍କର ବୟସ ପାଖାପାଖି 50-55 ବର୍ଷ ଉପରେ ହବ।
ଯାହା ବି ବିବାଦ ଥାଉ ନା କାହିଁକି, ଜଣେ ମହିଳାଙ୍କୁ ସର୍ବସାଧାରଣରେ ଏଭଳି ମାଡ଼ ମାରିବା, ଶାରୀରିକ ନିର୍ଯାତନା ଦେବା, ଇଏ କୋଉଠି ନା କୋଉଠି ପୋଲିସର ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି ଏବଂ କଠିନ ଦଣ୍ଡବିଧାନର ମଧ୍ୟ ଆବଶ୍ୟକତା ଏଠି ରହୁଛି। ସତ୍ୟସ୍ୱରୂପ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ।